Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ବହୁତ କମ୍ ସମୟ ରହିଲା, ଆମେ ସମସ୍ତେ ଭଲରେ ପ୍ରିପେୟାର କରିବା ଆଉ ଭଲ ମାର୍କ ଆଣିବା। ତ ଆଜି ଆମେ କ'ଣ କରିବା? ସ୍ପେଶାଲି ତୁମର ଯେଉଁଟା ମ୍ୟାଥମେଟିକ୍ସ ଅଛି, ସେଇଠୁ ନାଇକି ୟୁନିଟ୍ ୱାନ୍ର most selective 1 mark question, 2 mark question, 3 mark question ଆଉ 5 ମାର୍କ କ୍ୱେଶ୍ଚିନ୍ ଯାକ ମୁଁ ପ୍ରୋଭାଇଡ଼ କରିଦେବି। ତ ସମସ୍ତେ ନିଜେ ଆନ୍ସର୍ କାଢ଼ିବ ଆଉ ନିଜେ ଲେଖିବ। ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଆଣିଛି, ଏଇଟା ନାଇକି ପ୍ରିଭିୟସ୍ ଇୟର୍ରେ ବହୁତ ଥର ଆସିଯାଇଛି, ତ ଆସିବାର ସମ୍ଭାବନା ବହୁତ ଅଛି। ତ ସମସ୍ତେ ଭଲରେ ଦେଖିବ। ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଆଣିଛି ଫାର୍ଷ୍ଟ ୟୁନିଟ୍ର ମ୍ୟାଥମେଟିକ୍ସର, ସେଟା ନାଇକି NCERT ବୁକ୍ର ବି ଆଣିଦେଇଛି, ତା ସହିତ ଏଲିମେଣ୍ଟସ୍ ବୁକ୍ର ବି ଆଣିଦେଇଛି। କାହିଁକି ନା ଏଇଥର ତମର NCERTର ବି ପଡ଼ିବ, ପୁଣି ଏଲିମେଣ୍ଟସର ବି ପଡ଼ିବ। ତ ତେଣୁକରି ନାଇକି ଆମେ କ'ଣ କରିବା? ଦୁଇଟା ଯାକ ସବୁ ପ୍ରାକ୍ଟିସ୍ କରିବା। ଆଉ ଧ୍ୟାନ ଦିଅ, NCERTର ଯେମିତିଟା ମାନେ ତାର ଯେମିତି ସବ୍ ଟପିକ୍ ଅଛି, ଆଉ ଏଲିମେଣ୍ଟସର ବି ସେମିତି ହିଁ ସବ୍ ଟପିକ୍ ଅଛି। ମାନେ ସେଇଠି ବି ଡୋମେନ୍ ରେଞ୍ଜ ଅଛି, ସେଇଠି ବି ଇକ୍ୱିଭାଲେନ୍ସ ରିଲେସନ୍ ଅଛି, ସେଇଠି ବି ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ଅଛି। ସବୁ ଯାକ କନସେପ୍ଟ ସେମ୍, ବଟ୍ ଗୋଟେ ଜିନିଷ, ସେଇଟା ହେଲା କୋଶ୍ଚିନ୍ ଅଲଗା। NCERTରେ ଅଲଗା କୋଶ୍ଚିନ୍ ଥିବ ଆଉ ତମର ଯେଉଁଟା ମାନେ ଏଲିମେଣ୍ଟସରେ ଅଲଗା କୋଶ୍ଚିନ୍ ଥିବ। ତ ଟପିକ୍ ସବୁ ସେମ୍, ସଲଭିଂ ପ୍ରୋସେସ୍ ସବୁ ସେମ୍, ତ ସବୁ ଜିନିଷ ସେମ୍, ଖାଲି କୋଶ୍ଚିନ୍ ଅଲଗା ଅଲଗା ଅଛି। ତ ଆମକୁ କ'ଣ କରିବାର ଅଛି? ଆମକୁ କନସେପ୍ଟ କୋଉଠିର ବି ପଢ଼ିବାର ଅଛି। ତମେ ମୋର ପଢ଼ିଥାଅ କି କାହାର ବି ପଢ଼ିଥାଅ, ହେଲା। ଯଦି ତମେ କନସେପ୍ଟ ପଢ଼ିଛ, ଭଲ କଥା। କେବଳ କନସେପ୍ଟ ପଢ଼ିଲା ପରେ ତମେ ଦୁଇଟା ବୁକ୍ ଆଣିବ, ଏଲିମେଣ୍ଟସ୍ ବି, ତାପରେ କ'ଣ ଆଉ ତମର NCERT ବି। ତାପରେ ନେଇକି ସେଇଠିର କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିବ। ଓକେ, ଆଉ ବେଶୀ କିଛି ହାର୍ଡ଼ ନାହିଁ, ବହୁତ ଇଜିରେ। ଆଉ ଏଥର ଆମେ ବହୁତ ଭଲ ମାର୍କ ଆଣିପାରିବା। ଆମର ଇଣ୍ଟରନାଲ୍ ବି ଅଛି, ତ ଇଣ୍ଟରନାଲ୍ରେ ଯଦି ଆମେ ଭଲ ମାର୍କ ଆଣିଲୁ, ତାହେଲେ ବହୁତ ଭଲ ମାର୍କ ଆସିଯିବ। ତ ଆମେ ବେଶୀ ମାନେ ଟେନସନ୍ ହେବା କଥା ନାହିଁ। ଏଇ ଯେଉଁ ଅଳ୍ପ ସମୟ ଅଛି, ତାକୁ ଆମେ ଭୟଙ୍କର ୟୁଜ୍ କରିବାର ଅଛି। ଭୟଙ୍କର ୟୁଜ୍ କଲେ ଭୟଙ୍କର ମାର୍କ ଆସିବ, ହେଲା। ତ ଆମକୁ କିଛି ବି ଟେନସନ୍ ହେବାର ନାହିଁ ଭାଇ। ଟେନସନ୍ लेने का नहीं, ଟେନସନ୍ देने का, ସମସ୍ତେ ଜାଣିଛ ଏଟା। ତ ଆଉ ଆମେ ଯେଉଁ ଦେଖିବା, ଆଉ ଫାଷ୍ଟ ଏଲିମେଣ୍ଟସର ବି କ୍ୱେଶ୍ଚିନ୍ ଯାକ ଦେଇଦେବି ଆଉ NCERTର ବି ଦେଇଦେବି। ତମେ ମାନେ ଆନ୍ସର କାଢ଼ିବ ଭାଇ, ପ୍ରାକ୍ଟିସ୍ କରିବ, ପଢ଼ିବ, ହେଲା। ଏଇଟା କ୍ୱେଶ୍ଚିନ୍ ଯାକ ଆଉ ମୁଁ ୟୁନିଟ୍ ୱାଇଜ୍ ଦେଇଛି, ମାନେ ସବୁ କ୍ୱେଶ୍ଚିନ୍ ଯାକ ଏକାଥରକୁ ଦେଇଦେବି। ମାନେ 1 ମାର୍କ, 2 ମାର୍କ, ମାନେ 2 ମାର୍କ, 3 ମାର୍କ, ତାପରେ 5 ମାର୍କ ଏକାଥରକୁ ଦେଇଦେବି। ତ ସମସ୍ତେ ଟିକେ ପ୍ରିପେୟାର କରିବ। ଓକେ, ତ ଦେଖିଦିଅ ତମର ଯେଉଁ ଏଲିମେଣ୍ଟସ୍ ଅଛି, ଫାଷ୍ଟ ଦେଖିବା ଏଲିମେଣ୍ଟସ୍ ବୁକ୍ରେ କ'ଣ ଅଛି। ଆଉ ଜାଣିଛ, ୟୁନିଟ୍ ୱାନ୍ରେ ଦୁଇଟା ଚାପ୍ଟର ଅଛି। ଗୋଟେ ହେଲା କ'ଣ? ରିଲେସନ୍ ଆଣ୍ଡ ଫଙ୍କସନ୍, ଆଉ ଗୋଟେ ହେଲା କ'ଣ? ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। କିନ୍ତୁ ଏଇ ଯେଉଁ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ସେଇଟାର ନାଇକି ବେଶୀ ଜିନିଷ ନାହିଁ, ଜଷ୍ଟ ଟିକେ ଅଛି। ସେଇଟା ମୁଁ କ୍ୱେଶ୍ଚିନ୍ ତ ମେନସନ୍ କରୁନାହିଁ, ବଟ୍ ମୁଁ ତାର କନସେପ୍ଟଟା ମେନସନ୍ କରିଛି। ତମମାନେ ସେଇଟା କାଢ଼ିବ, ଟପିକ୍ରେ ପଢ଼ିକି ତମମାନେ ଆରାମସେ କରିପାରିବ। ଓକେ, କ୍ୱେଶ୍ଚିନ୍ ବି ଏତେ ହାର୍ଡ଼ ଆସିବ ନାହିଁ। ସବୁଠାରୁ ବେଶୀ ଆସିବ କୋଉଠି? ରିଲେସନ୍ ଆଣ୍ଡ ଫଙ୍କସନ୍ର। ତ ଦେଖିଦିଅ, ରିଲେସନ୍ ଆଣ୍ଡ ଫଙ୍କସନ୍ର ଫାଷ୍ଟ ଆମେ NCERT ମାନେ ଏଲିମେଣ୍ଟ ଡିସ୍କସନ୍ କରିବା, ତାପରେ NCERT, ହେଲା। ତ ଦେଖିଦିଅ, ରିଲେସନ୍ ଆଣ୍ଡ ଫଙ୍କସନ୍ରେ କ'ଣ କହିଲା? ଏକ୍ସରସାଇଜ ୱାନ୍ର ଏ ଦୁଇଟା ଏକ୍ସରସାଇଜ ଅଛି ଆଉ ବାଇନାରୀ ଅପରେସନ୍ କାଟି ଯାଇଛି, ହେଲା। ବାଇନାରୀ ଅପରେସନ୍ର କ୍ୱେଶ୍ଚିନ୍ କିଛି ବି ଆସିବ ନାହିଁ, କେବଳ ରିଲେସନ୍ ଫଙ୍କସନ୍ ଆସିବ, ତାପରେ ନାଇକି ତମର ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଆସିବ। ଓକେ, ତାପରେ ଦେଖିଦିଅ, ତମର ଯେଉଁ ଏକ୍ସରସାଇଜ ଏ ଅଛି, ସେଇଠି 2 number question, 3 number question, 6 number question, 8 number question, 10 number question, 12 number question, 13 number question. ଏଇ କ୍ୱେଶ୍ଚିନ୍ ଯାକ ନେଇକି ସମସ୍ତେ ଭଲରେ ପ୍ରିପେୟାର କରିବ। ଓକେ, ଏଇ କ୍ୱେଶ୍ଚିନ୍ ଯାକ। ଆଉ ଧ୍ୟାନ ଦିଅ, ଏଇ କ୍ୱେଶ୍ଚିନ୍ ଯାକରେ ବିଟ୍ ଯାକ ବି ଅଛି, ବିଟ୍ ଯାକ। ଆଉ ଏଇ ଭିତରେ ନାଇକି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। କୋଟା? ରିଫ୍ଲେକ୍ସିଭ୍ ଚେକ୍ କର, ସିମେଟ୍ରିକ୍ ଚେକ୍ କର, ଟ୍ରାଞ୍ଜିଟିଭ୍ ଚେକ୍ କର, ତାପରେ ଇକ୍ୱିଭାଲେନ୍ସ ରିଲେସନ୍ ଚେକ୍ କର। ବୁଝିଲା କି ନାହିଁ? ଆମର ଏଥର କମ୍ପୋଜିଟ୍ ଫଙ୍କସନ୍ ବି ଆସିବନି, କେବଳ ଇଣ୍ଟରନାଲରେ ଆସିବ। ତ ଧ୍ୟାନ ଦେବ ସେଟା, ହେଲା। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପ୍ରାକ୍ଟିସ୍ କରିବ। ତାପରେ ଧ୍ୟାନ ଦିଅ, ତମର ଯେଉଁ ଏକ୍ସରସାଇଜ ବି ଅଛି, ସେଇଟାର କ'ଣ? କ୍ୱେଶ୍ଚିନ୍ ନମ୍ବର 3, 4, 6, 12, 15 ଆଉ 16, ହେଲା। ଏଇଟା 16 ହେଲା। ଏଇ ଭିତରେ ବି ଯେଉଁ 3 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଇଠି ତମର କ'ଣ ଆଉ ତିନିଟା ଜିନିଷ, ମାନେ ଦୁଇଟା ତିନିଟା ଚେକ୍ କରିବ, ୱାନ୍ ୱାନ୍ ଚେକ୍ କରିବ, ଅନ୍ ଟୁ ଚେକ୍ କରିବ, ତାପରେ ବାଇଜେକ୍ଟିଭ, ଇଞ୍ଜେକ୍ଟିଭ, ସର୍ଜେକ୍ଟିଭ ଏଇଟା ଚେକ୍ କରିବା ପାଇଁ କହିଛି। ଓକେ, ତ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। 3 number question, 4 number question, 6 number question, 12 number question, 15 number question, 16 number question. ତ ଏଇଟା ନାଇକି ସମସ୍ତେ ପାଣି କରିଦେବ, ଭଲରେ ପ୍ରାକ୍ଟିସ୍ କରିବ। ଦେଖ, ଆହୁରି ବି କ୍ୱେଶ୍ଚିନ୍ ଯାକ ଅଛି ସେଠି, ଆହୁରି କ୍ୱେଶ୍ଚିନ୍ ଯାକ ଅଛି, କିନ୍ତୁ ସେଇଟା ମୁଁ ଦେଇନାହିଁ। ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଦେଇଦେଇଛି। ଓକେ, ତାପରେ ଏକ୍ଜାମ୍ପଲ୍ ଯଦି କରିବା ପାଇଁ ଚାହୁଁଛ, ତାହେଲେ 6 ନମ୍ବର କରିବ, ତାପରେ କ'ଣ କରିବ? 12 ନମ୍ବର କ୍ୱେଶ୍ଚିନ୍ ଟିକେ କରିବ, ହେଲା। 6 ନମ୍ବର ଏକ୍ଜାମ୍ପଲ୍, 12 ନମ୍ବର ଏକ୍ଜାମ୍ପଲ୍ କରିବ। ଠିକ୍ ସେମିତି ତମେ ଯଦି NCERT book ଯଦି ଦେଖୁଛ, ତାହେଲେ NCERT ବୁକ୍ର କ'ଣ କ'ଣ କରିବ ଦେଖ। ଏକ୍ସରସାଇଜ 1.1ରେ କ୍ୱେଶ୍ଚିନ୍ ନମ୍ବର 4 ଗୋଟେ, 8 ଗୋଟେ, 9 ଗୋଟେ, 13 ଗୋଟେ, 14 ଗୋଟେ, ତାପରେ 2 ଗୋଟେ। ଏଇଟା ନାଇକି ବହୁତ ଭଲରେ ପ୍ରିପେୟାର କରିବ। ଏଇଟା ବି ସେ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ଚେକ୍ କରିବାଟା ହିଁ, ତ ସମସ୍ତେ କାଢ଼ିବ। ତାପରେ ନାଇକି ତମର ଯେଉଁଟା ଅଛି ଲିଷ୍ଟ ଇଣ୍ଟିଜର କାଢ଼ିବାଟା, ସର୍ଟ କ୍ୱେଶ୍ଚିନ୍, ତ ସେଇଟା ପାଇଁ ନାଇକି ଏଇଠି ତମର ଅଛି କେତେ? 13 ନମ୍ବର, 12 ନମ୍ବର, ଆଉ ଏଇଠି ସେଟା ତମର 14 ନମ୍ବର ବୋଧେ। ତ ଏଇଟା ସମସ୍ତେ ଭଲରେ ପ୍ରିପେୟାର କରିବ। ପୁଣି ଏକ୍ସରସାଇଜ 1.2ର ଏକ୍ସରସାଇଜ 1.2ର କ'ଣ କରିବ? 2 number, 7 number, 10 number, 11 number, 12 number ଭଲରେ ପ୍ରିପେୟାର କରିବ। ଏଇଟା ହେଲା 1.2। ଆଉ ଏଇ ଯାକରେ ହିଁ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ମାନେ 2 ମାର୍କ ବି ଆସିପାରେ, 3 ମାର୍କ ବି ଆସିପାରେ, ତା ସହିତ କ'ଣ ତୁମର 5 ମାର୍କ ବି ଆସିପାରେ। ଓକେ, ତ ଏଇ କ୍ୱେଶ୍ଚିନ୍ ଯାକ ଭଲରେ ପ୍ରିପେୟାର କରିବ। ତା ସହିତ ମୁଁ ସଜେସନ୍ କରିବି, ୟାର ଏକ୍ଜାମ୍ପଲ୍ସ ଯାକ ଟିକେ ଟିକେ କରିଥିବ, ହେଲା। ଏକ୍ଜାମ୍ପଲ୍ସ ଯାକ ମୁଁ ତ କ୍ୱେଶ୍ଚିନ୍ ଯାକ ମେନସନ୍ କରିନାହିଁ କେତେ ନମ୍ବର ଏକ୍ଜାମ୍ପଲ୍ କହିକି, ତ NCERT ବୁକ୍ର ଏକ୍ଜାମ୍ପଲ୍ ଟିକେ କରିଥିବ। ତାପରେ ନାଇକି ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଯାକ ଦେଇଛି, ସେଇ କ୍ୱେଶ୍ଚିନ୍ ଟିକେ ଭଲରେ ପ୍ରିପେୟାର କରିବ। ଆଉ ମୁଁ ଆରମ୍ଭରୁ କହୁଛି, ଏଇଠି ଯାକ ନାଇକି ବିଟ୍ ଅଛି, ବୁଝୁଛ ତ? 3 ନମ୍ବର କ୍ୱେଶ୍ଚିନ୍ ତାର ବିଟ୍ ଥିବ, 4 ନମ୍ବର କ୍ୱେଶ୍ଚିନ୍ ତାର ବିଟ୍ ଥିବ। ଆଉ ଏଇଠି ନାଇକି ଆମର ଯେଉଁ NCERT ବୁକ୍ରେ ସେଠି ପ୍ରାୟ ବିଟ୍ ଯାକ ଦେଇନି, ସେଠି ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଇଛି। ତାମାନେ 4 ନମ୍ବର ଗୋଟେ, 12 ନମ୍ବର ଗୋଟେ, 13 ନମ୍ବର ଗୋଟେ, ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ସିଙ୍ଗଲ ସିଙ୍ଗଲ ଦେଇଛି। ତ ତମେ ଏଇଠି ଆରାମସେ କରିପାରିବ। ବଟ୍ ଏଇଠି ନାଇକି ଆମର ଏଲିମେଣ୍ଟସରେ ଟିକେ ଆମକୁ ବିଟ୍ ଯାକ ଦେଇଛି, ତ ସେଇ ବିଟ୍ ଯାକର ପ୍ରତି କ୍ୱେଶ୍ଚିନ୍ ଯାକ କରିବ। କିନ୍ତୁ ତମେ ଯଦି ଦେଖିବ 3 ନମ୍ବର କ୍ୱେଶ୍ଚିନ୍, ଏଇଠିର 3 ନମ୍ବର କ୍ୱେଶ୍ଚିନ୍, ସେଠି ନାଇକି ବିଟ୍ ଯାକ ଦେଇଛି, ସେଇ ବିଟ୍ ଯାକ ପ୍ରତି ବିଟ୍ ଭଲରେ କରିଥିବ। ତମେ ଯଦି ଭଲରେ କରିବ ନାହିଁ ଭାଇ, ଆଉ ପରେ କିଛି କହିବ ନାହିଁ। ଆମକୁ ପଢ଼ିବାର ଅଛି, ହେଲା, ପ୍ରାକ୍ଟିସ୍ କରିବାର ଅଛି। କନସେପ୍ଟ ସେମ୍ ଅଛି, ସେମ୍ ଟାଇପ୍ ଅଛି। ତମେ ଯଦି ଆଉ ରିଫ୍ଲେକ୍ସିଭ୍ ଚେକ୍ କରିବାର, ସିମେଟ୍ରିକ୍ ଚେକ୍ କରିବାର, ଟ୍ରାନଜିଟିଭ୍ ଚେକ୍ କରିବାର ଯଦି ଶିଖିଲ, ତାହେଲେ ଯେକୌଣସି କ୍ୱେଶ୍ଚିନ୍ ଦେଲେ ବି ତମେ ଆରାମସେ ଚେକ୍ କରିପାରିବ। ଠିକ୍ ସେମିତି ଫଙ୍କସନ୍ରେ କ'ଣ ୱାନ୍ ୱାନ୍ କେମିତି ଚେକ୍ କରାଯାଏ, ଅନ୍ ଟୁ କେମିତି ଚେକ୍ କରାଯାଏ, ସେଇଟା ଶିଖିବା ଦରକାର। ୱାନ୍ ୱାନ୍ କେମିତି ଚେକ୍ କରିବା, ଅନ୍ ଟୁ ଚେକ୍ କରିବାଟା ଭଲରେ ଦେଖିବ। ଓକେ, କନସେପ୍ଟ ସବୁ ସେମ୍ ଆମର। ଆଉ ମୁଁ ଯେଉଁ ଭିଡ଼ିଓ ବନେଇଥିଲି ରିଲେସନ୍ ଫଙ୍କସନ୍ରେ, ତାର କନସେପ୍ଟ ଦେଖ, ତାପରେ ଖାଲି କ୍ୱେଶ୍ଚିନ୍ ଏକ୍ସଟ୍ରା ପ୍ରାକ୍ଟିସ୍ କରିବ। ନହେଲେ ୟୁଟ୍ୟୁବରେ ସାର୍ ମାନେ ଅଭାବ ନାହିଁ, ତମେ ସର୍ଚ୍ଚ କଲେ ଗଦା ଗଦା ଧାଇଁ ଆସିବେ NCERT ପାଇଁ। ତ NCERT ପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯାହାର ଇଚ୍ଛା ଲାଗୁଛି ତାର ତମେ ରାଣ୍ଡମଲି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ଆରାମସେ ପ୍ରାକ୍ଟିସ୍ କରିବ। ଓକେ, ତାପରେ ଦେଖିଦିଅ ତମର ଯେଉଁ ଆଉ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ସେଠି ନାଇଁ କି ତମେ ଦୁଇଟା ସବୁ ଦେଖିବ, ଏଲିମେଣ୍ଟ ବି ଦେଖିବ, ତାପରେ କ'ଣ ଆଉ NCERT book ବି ଦେଖିବ। କିନ୍ତୁ ଧ୍ୟାନ ଦିଅ, ଏଇଠି ନାହିଁ କି ତମକୁ ବେଶୀ ହାର୍ଡ ପଚାରିବ ନାହିଁ। ତମକୁ ଡୋମେନ୍ ପଚାରିପାରେ, ସର୍ଟ କ୍ୱେଶ୍ଚିନ୍ ଯାକ ହେଲା ଯେ ସାଇନ୍ ଇନଭର୍ସ ଏକ୍ସର ଡୋମେନ୍ କ'ଣ ହେବ, ରେଞ୍ଜ କ'ଣ ହେବ। ସେମିତି ନାହିଁ କି କସ୍ ଇନଭର୍ସ ଏକ୍ସର ଡୋମେନ୍ କ'ଣ ହେବ, ରେଞ୍ଜ କ'ଣ ହେବ, ଆଉ ସାଇନ୍ ଇନଭର୍ସ ଏକ୍ସର ଗ୍ରାଫ କେମିତିଟା। ତ ତମକୁ ନାହିଁ କି ବେଶୀ ପଚାରିବନି, ଖାଲି ପ୍ରିନ୍ସିପାଲ ଭ୍ୟାଲୁ ପଚାରିବ, ହେଲା। ପ୍ରିନ୍ସିପାଲ ଭ୍ୟାଲୁ ପଚାରିବ, ଗ୍ରାଫ ପଚାରିବ। ଗ୍ରାଫ ଜାଣିଛ, ସମସ୍ତଙ୍କର ଗ୍ରାଫ ମନେ ରଖିଥିବ, କାହିଁକିନା 3 ମାର୍କ କ୍ୱେଶ୍ଚିନ୍ ଗ୍ରାଫ ଆସିପାରେ। ତାପରେ ଲଙ୍ଗ କ୍ୱେଶ୍ଚିନ୍ ବି ଯଦି ଆସିଲା ଆସିଲା, ଆସିଲେ ଆସିପାରେ ଗ୍ରାଫ ଯାକ। ତ ତେଣୁକରି ସମସ୍ତେ ଟିକେ ଧ୍ୟାନ ଦିଅ। ଆଉ ଆଗରେ ନେଇକି 6 ମାର୍କ କ୍ୱେଶ୍ଚିନ୍, 7 ମାର୍କ କ୍ୱେଶ୍ଚିନ୍ ଲଙ୍ଗ ଆସୁଥିଲା, ବଟ୍ ଏବେ ନାଇକି 5 ମାର୍କିଆରେ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ତ ଗ୍ରାଫ ବି ଆସିପାରେ। ଓକେ, ତ ସମସ୍ତେ ଟିକେ ଭଲରେ ଦେଖିବ। କ'ଣ ଦେଖିବ? ଡୋମେନ୍ ଦେଖିବ, ରେଞ୍ଜ ଦେଖିବ, ପ୍ରିନ୍ସିପାଲ ଭ୍ୟାଲୁ ଦେଖିବ, ଗ୍ରାଫ ଦେଖିବ। ବେଶୀ ନାହିଁ, ଏଇଠିର ଏକ୍ସରସାଇଜ କ୍ୱେଶ୍ଚିନ୍ କିଛି କର ନାହିଁ। ତମେ ଖାଲି ଡୋମେନ୍ ରେଞ୍ଜ ଦେଖ, ପ୍ରିନ୍ସିପାଲ ଭ୍ୟାଲୁ କାଢ଼ିବାଟା ଟିକେ ଶିଖ, ତାପରେ ନାଇକି ତମେ ଗ୍ରାଫ ସବୁ ଯାକ ଶିଖ। ମାନେ ଯେତିକି ବି ଛଅଟା ଇନଭର୍ସ ଫଙ୍କସନ୍ ଅଛି, ସମସ୍ତଙ୍କର ଗ୍ରାଫ ଆଙ୍କିଦେବ। ଏତିକିରେ ତମର ଇନଭର୍ସ ଫଙ୍କସନ୍ ବା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଏଣ୍ଡ, ବୁଝିଗଲା? ଏକ୍ସରସାଇଜ କରିବା କିଛି ଆବଶ୍ୟକ ନାହିଁ। ମୁଁ କହୁଛି, ଏକ୍ସରସାଇଜର କ୍ୱେଶ୍ଚିନ୍ କିଛି କର ନାହିଁ, କେବଳ ଡୋମେନ୍ ରେଞ୍ଜ, ତାପରେ ପ୍ରିନ୍ସିପାଲ ଭ୍ୟାଲୁ କାଢ଼ିବାଟା ଶିଖ, ତାପରେ ତମର ଗ୍ରାଫ ଟିକେ କାଢ଼। ଓକେ, ଏତିକି ଯଦି କଲ ତାହେଲେ ତମମାନେ ଆରାମସେ। ଆଉ ମୁଁ ତମକୁ କହିଥିଲି, ଏଇ ଯେଉଁ ଫାଷ୍ଟ ୟୁନିଟ୍ ଅଛି, ସେଇଠି ପୁରା 20 ମାର୍କ ପଡ଼ିବ, ସରି, 22 ମାର୍କ ପଡ଼ିବ। କେତେ ପଡ଼ିବ? 22 ମାର୍କ। ତାମାନେ ତମେ ଯଦି ରିଲେସନ୍ ଫଙ୍କସନ୍ ଆଉ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଯଦି ଦୁଇଟା ପଢ଼ିଲ, ତାହେଲେ ତମେ ମାନେ 22 ମାର୍କ ପାଇବ, ବୁଝିଲା? 22 22, ତାପରେ ଇଣ୍ଟରନାଲରେ ପୁଣି 20, ତାମାନେ କେତେ ହେଇଗଲା ସବୁ? 42, ବୁଝିଲା? ତାମାନେ କିଛି ପରିଶ୍ରମ ନ କରିକି ଦୁଇଟା ଚାପ୍ଟର ପଢ଼ିକି ତମେ 42 ପାଇବ ଯଦି ଏଇଟା ପଢ଼ିଲ। ତାମାନେ ଏଇଟା ନାହିଁ ଯେ ତମେ ଖାଲି ବର୍ଷ ସାରା ରିଲେସନ୍ ଫଙ୍କସନ୍ ଆଉ ଟ୍ରିଗ୍ନୋମେଟ୍ରି ହିଁ ପଢ଼ିବ। ତାପରେ ଆହୁରି ବି ତ ଅଛି ନା, ଆହୁରି ବି ପଢ଼ିବ, ସେଠି ତମେ ଆରାମସେ ମାର୍କ ପାଇଯିବ। ଓକେ, ତ ତେଣୁକରି ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା ମୋତେ କହିବ। ଆଉ ମୁଁ ଯାହା ଯାହା ବି ତମକୁ ପ୍ରୋଭାଇଡ଼ କଲି, ସମସ୍ତେ ଭଲରେ ପ୍ରିପେୟାର କରିବ। ଦେଖ ଭାଇ, ପ୍ରିପେୟାର କରିବାକୁ ପଡ଼ିବ, ତମେ ସ୍କିପ୍ କରିବ ନାହିଁ। ଆଉ ୟାଙ୍କ ବିଷୟରେ ମୁଁ ମାନେ ୟାଙ୍କର ଆନ୍ସରଟା ଦେବି, ବଟ୍ ଟିକେ ସମୟ ଲାଗିବ। ଓକେ, ତ ସମସ୍ତେ ଭଲ ରହିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରିବ। Keep learning and keep growing. Thank you.